ସମ୍ବଲପୁରଠାରେ ଜନସେବା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ରୋଟାରୀ କ୍ଲବ ତରଫରୁ ଥିଲା ରୋଟାରୀ କ୍ୟାଲେଣ୍ଡରର ପ୍ରଥମ କାର୍ଯ୍ୟ ଦିବସର ଦିନ। ଏହି କ୍ରମରେ ରକ୍ତଦାନ ଜୀବନଦାନ ଏହି ମହତ ବାର୍ତ୍ତା ସମାଜକୁ ଦେବା ପାଇଁ ପ୍ରୟାସ କରାଯାଇଥିଲା। ସମ୍ବଲପୁର ଜେଲ୍ ଛକ ନିକଟରେ ଥିବା ରୋଟାରୀ କ୍ଲବ ସମ୍ବଲପୁର ପରିସରରେ କ୍ଲବର ସବୁ ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ରକ୍ତଦାନ କରି ରକ୍ତର ଅଭାବ ପୂରଣ କରିବାକୁ ନିଜ ତରଫରୁ ମିଳିତ ଭାବରେ ପ୍ରୟାସ କରିଥିଲେ। ଏଥିସହିତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରଠାରେ ଆଜି ରକ୍ତର ଆବଶ୍ୟକତା ପୂରଣ କରିବାକୁ ପ୍ରୟାସ ଆରମ୍ଭ କରିଥିଲା ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର। ଆଜି କ୍ଲବର 2022-23 ବର୍ଷର ପ୍ରଥମ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ଲବର ସବୁ ସଭ୍ୟମାନେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହାକୁ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ରକ୍ତଦାନ ଶିବିର ମାଧ୍ୟମରେ ବର୍ତ୍ତମାନ ପରିସ୍ଥିତି ଯେପରି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଓ ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ହେବ, ସେଥିପାଇଁ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା କ୍ଲବର ସଭ୍ୟମାନେ କହିଛନ୍ତି।
ମୁଁ Pramod Kumar Agarwal, president of Rotary Club Greater.
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପଟା କରାଯାଉଛି, କେନ୍ ଉଦ୍ଦେଶ୍ୟ ନେଇକି କରାଯାଉଛି ଆଉ କେତେ ୟୁନିଟ୍ର ଲକ୍ଷ୍ୟ ରଖୁଛନ୍ତି?
ଆମର ମିନିମମ୍ 250 ୟୁନିଟ୍ର ଆମେ ଲକ୍ଷ୍ୟ କରି ଆରମ୍ଭ କରୁଛୁ କାମଟା। ଆମର project chairman Amitabh ji and Joseph ji, ଇନକା ବହୁତ ମେହନତରୁ ହିଁ ଆରମ୍ଭ ହୋଇଛି କାମଟା ଆଉ ସୁପର ସକ୍ସେସ୍ ହିଁ ହେବ। ଯେତେ ମେହନତ କରିଛନ୍ତି, ରାତିରେ ଭର ଶୋଇନାହାନ୍ତି, ଏତେ ମେହନତ କରିଛନ୍ତି ସେମାନେ।
ତ କେନ୍ତା ଚିନ୍ତା କଲେ ଯେ ବ୍ଲଡ୍ ଡୋନେସନ୍ କ୍ୟାମ୍ପରୁ ଆରମ୍ଭ କଲେ ଆପଣଙ୍କର?
ନାଇଁ, ଆମର ରୋଟାରୀର ସିଷ୍ଟମ୍ କି ଜୁଲାଇ ମାସ ଷ୍ଟାର୍ଟିଂରୁ ଆମର ଫାଷ୍ଟ ଷ୍ଟାର୍ଟିଂ ହେବ ବ୍ଲଡ଼ ଡୋନେସନ୍ରୁ, ରକ୍ତ ନୁ ଆରମ୍ଭ ହେବ, ଫେର୍ କାମ ଲାଷ୍ଟ ତକ୍ ଯିବ।
Ranjit Singh Hurra, President, Rotary Club of Sambalpur, 1 ଜୁଲାଇରୁ ଚାର୍ଜ ଟେକଅପ୍।
ତ ଆଜି ଯେଉଁ ବ୍ଲଡ୍ କ୍ୟାମ୍ପଟା କରାଯାଉଛି, କେନ୍ତା ଦେଖୁଛନ୍ ଆଉ କେତେ ଏଇଠି ତାରମାନେ ଲୋକମାନେ ସଚେତନ ହେବେ ଏଇ ମାଧ୍ୟମରେ?
ମୁଁ ମିନିମମ୍ 150 ଆମେ ଟାର୍ଗେଟ୍ ରଖିଛୁ, ବର୍ଷା ପାଗ ଅଛି ବୋଲି, ନହେଲେ ଆମର 200 ଟାର୍ଗେଟ୍ ଅଛି। ଆଉ ଏ ବର୍ଷ ଆମର କ୍ଲବ୍ରେ ଯେବୁ କ୍ଲବ୍ ହେଇଛି, ଏଟା ବୋଧେ ହାଇଏଷ୍ଟ ହେବା ଆଜି। ଏଟା ସିଓର, ଆମେ କନଫିଡେଣ୍ଟ ଆଉ କି ଆଜି ହାଇଏଷ୍ଟ ହେବା।
ସବୁ ବର୍ଷ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କେନ୍ତା ଆରମ୍ଭ କରାଯାଏ?
ସବୁ ବ୍ଲଡ଼, କାରଣ ଫାର୍ଷ୍ଟ ଡେ ଆମର ଫାର୍ଷ୍ଟ ୱାର୍କିଂ ଡେ ବେଲେ ଫାର୍ଷ୍ଟ ସୋସିଆଲ ୱାର୍କଟା କାଣା, ଇହାଦେ ବ୍ଲଡ଼ର ବହୁତ କମି ଅଛି ମାର୍କେଟରେ, ବହୁତ କମି, ସିକଲିଂ ପେସେଣ୍ଟ ବହୁତ କମି ଅଛି, ବହୁତ ଲୋକ ଡରୁଛନ୍ ବି ଦେବା ଲାଗି। ଆମେ କହୁଛୁ ସବକୁ କି ଭାଇ ଆସିକି ଦିଅ, କିଛି ନୁହେଁ, ତମ ପ୍ୟୁରିଫିକେସନ୍ ହେବା, ନୂଆ ବ୍ଲଡ଼ ବନବା, କିଛି ଅସୁବିଧା ନାଇଁନ।
ରକ୍ତର ଆବଶ୍ୟକତା ସଦାବେଳେ ଅଛି, ଆପଣମାନେ ଜାଣିଛନ୍ତି। ଏଇଠି ଭିମସାର ବୁର୍ଲା ଅଛି, ଯିଏ ହସ୍ପିଟାଲ ଉପରେ, ଯେଉଁ ହସ୍ପିଟାଲ ଉପରେ ସାରା ୱେଷ୍ଟର୍ଣ୍ଣ ଓଡ଼ିଶା ଡିପେଣ୍ଡ କରୁଛନ୍ତି। All emergency cases, cancer patient, other ପ୍ରୋବ୍ଲେମ୍ସରୁ ଆସିଲେ ଏଠି ବ୍ଲଡ଼ ଦରକାର ପଡ଼ୁଛି। ତ ବହୁତ ସେଥିପାଇଁ ଆମେ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ଆମେ ଅର୍ଗାନାଇଜ୍ କରୁଛୁ। ରୋଟାରୀ କ୍ଲବକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଏମାନେ ବି ତାଙ୍କର ଆନୁଆଲ୍ ପ୍ରୋଗ୍ରାମରେ ଆଜି ସମସ୍ତେ ରୋଟାରୀ କ୍ଲବ ମାନେ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆହୁରି ତାଙ୍କୁ ଅନୁରୋଧ ଅଛି, ଆହୁରି ଅଧିକା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ସମ୍ବଲପୁରରେ ଭିମସାର ବୁର୍ଲା ପାଇଁ और ଅନ୍ୟ ଅନ୍ୟ ହସ୍ପିଟାଲ ପାଇଁ।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।